କେନିଆନ୍ ସିଲିଂ 500 କେନିଆନ୍ ସିଲିଂ, ଏଗୁଡ଼ା ସବୁ 1000 ଟଙ୍କିଆ। ଆକ୍ଚୁଆଲି ଏଠି ରାସ୍ତାରେ ସବୁ ଏମିତି କ୍ଷୀର ବିକ୍ରି ହୁଏ। ଏମିତି ରାସ୍ତାରେ ଗଲାବେଳେ ବସ୍। ଟିକେ ମୋ ମାଉସୀ ଆଚାର ଦେଇଥିଲେ ଏତେ ବଡ଼ ଡବାରେ, ମ୍ୟାଙ୍ଗୋ ଆଚାର, ମାନେ ଘରେ ତିଆରି ହେଇଥିଲା। ମୁଁ ସେଇଟା ଏକୁ ଦେଇଥିଲି। You remember that thing? ଇଏ ଆକ୍ଚୁଆଲି ଆଚାର ଖାଇଥିଲା, ମନେ ରଖିଛି। ତ ଏଇ ଚେକି ବି ଆପଣମାନେ ବହୁତ ଦିନରୁ ପତଳା ହେବା ପାଇଁ ଚାହୁଁଛନ୍ତି, ପତଳା ହେଇପାରୁନାହାନ୍ତି କି? ଆପଣମାନେ ବହୁତ ମେଡ଼ିସିନ ଖାଇଲେଣି, ବହୁତ ଜିମ୍ ଗଲେଣି, ଆପଣ ପତଳା ହେବା ପାଇଁ ହିରୋ ହିରୋଇନ୍ ଭଳିଆ ସ୍ଲିମ୍ ଫିଗର ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଇପାରୁନି। ବହୁତ କଷ୍ଟ କଲା ପରେ ବି ଆପଣ ବିଫଳ ହେଇଯାଇଛନ୍ତି। ତ ଆପଣଙ୍କ ମନ ଦୁଃଖ କଥା ମୁଁ ବୁଝିପାରୁଛି। ଆଜି ମୁଁ ଆପଣଙ୍କୁ ମାଗଣା ଆଉ ସହଜ ଉପାୟ ଦେବି, ଯେଉଁଥିରେ ଆପଣମାନେ ବହୁତ ଜଲ୍ଦି ଆଉ ମାନେ 15 ଦିନରେ ପତଳା ହେଇଯିବେ, ହିରୋ ହିରୋଇନ୍ ଠାରୁ ବି ପତଳା ହେଇଯିବେ। ଏତେ ପତଳା ହେଇଯିବେ, ଆପଣଙ୍କୁ ଲାଗିବ ଆପଣଙ୍କ ପାଖରେ ଆତ୍ମା ଅଛି, ହେଲେ ଆପଣଙ୍କ ପାଖରେ ଦେହ ନାହିଁ। ତ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି କେମିତି ପତଳା ହେବେ। ତ ପ୍ରଥମ କାମ କରିବେ, ଫ୍ଲାଇଟ୍ ଟିକେଟ୍ ଗୋଟେ ବୁକ୍ କରିବେ, ସିଧା ପଳେଇ ଆସିବେ ଆଫ୍ରିକା। ସିଧା ପଳେଇ ଆସିବେ ଆଫ୍ରିକା। 15 ଦିନ ମାତ୍ର ରହିବେ, ବିନା କଷ୍ଟ କରିକି ଆପଣ ପତଳା ହେଇଯିବେ। ଆଉ ଏତେ ପତଳା ହେବେ, ମୁଁ ଯେମିତି କହିଲି, ଆପଣଙ୍କ ପାଖରେ ଆତ୍ମା ଥିବ, ଦେହ ନଥିବ, ଯେମିତି ମୋତେ ଦେଖିପାରୁଛନ୍ତି। ତା ସହିତ ଆଫ୍ରିକା ଲୁକ୍ ଫ୍ରିରେ ନେଇକି ଯିବେ ଏଠୁ, ଆଫ୍ରିକା ଲୋକ ଭଳିଆ ଦେଖାଯିବେ। ଆଉ ଗୋଟେ କଥା କହିବି, ଡେଲି ଆପଣଙ୍କ ଘର ଲୋକକୁ ଭିଡ଼ିଓ କଲ୍ ନହେଲେ ଭିଡ଼ିଓ ଗୋଟେ ଗୋଟେ କରିକି ପଠାଇବେ, ମୁଁ ଯେମିତି ପଠାଉଛି। ନହେଲେ ଘରକୁ ଗଲା ପରେ ଘର ଲୋକ ଚିହ୍ନି ପାରିବେନି, ମୁଁ ସେଥିରେ ଦାୟୀ ନୁହଁ। କିନ୍ତୁ ଆଇଡ଼ିଆ ଧର ଭଲ ଲାଗିଲା, କମେଣ୍ଟ କରିକି କୁହ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିଲେ, ମୁଁ ମୋୟାଲେରେ ପହଞ୍ଚିଥିଲି ଆଉ ଆସିକି ଏଇ ହୋଟେଲରେ ରହିଥିଲି। ଆଉ ସକାଳୁ Yes.
Take photo. Take good place.
Okay.
Yeah, good place.
Okay. No problem. Okay. Actually ଏଇ ହୋଟେଲରେ ଥିଲି ମୁଁ। ତାପରେ ଚାରି ପାଞ୍ଚ ଜଣ ଘେରିଗଲେ ମୋତେ, କହିଲେ କାହିଁକି ଭିଡ଼ିଓ ବନଉଛୁ ଆଉ କ'ଣ ପାଇଁ ଆସିଛୁ, ପାସପୋର୍ଟ ଦେଖା, ଇଏ ସିଏ। ତ ଦେଖେଇଦେଲି, ପଳେଇଲେ। ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ମୁଁ ଯେମିତି ମୁଁ ସେମିତି ହିଁ ରହିବା ପାଇଁ ଚାହେଁ। ୟା ଆଗରୁ ବି ମୁଁ 4-5 ବର୍ଷ ହେଲା ୟୁଟ୍ୟୁବ୍ ଚଲାଉଛି, ମୁଁ ସେମିତି ହିଁ ଆଉ ଏବେ ବି ଏମିତି। ମୋ କଥାବାର୍ତ୍ତା କେମିତି ମୁଁ ଜାଣିନି, ବଟ୍ ମୁଁ ଯେହେତୁ ମୋ କଥାବାର୍ତ୍ତା ସେମିତିକା, ମୁଁ କେତେବେଳେ କାହାକୁ ଶଳା କହିଦିଏ, ମାନେ ଏମିତି ଭାଷା କୁହେନି ଯେଉଁଥିରେ କି କାହାକୁ ହେଟ୍ ହଉ, ବଟ୍ କାହାକୁ କ'ଣ ଗୋଟେ କହିଦିଏ ଯେଉଁଥିରେ କି ଟିକେ ବୋଧେ କାହାକୁ ଆପଣଙ୍କୁ ଖରାପ ଲାଗୁଥିବ, ତ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଦେଖନ୍ତୁ, ମୁଁ ମୋ କ୍ୟାରେକ୍ଟରକୁ ଚେଞ୍ଜ କରିକି ମୁଁ ଭଲ ଦେଖେଇକି ମୁଁ କେବେ ଭିଡ଼ିଓ ବନେଇବା ପାଇଁ ଚାହେଁନି କି ହଁ ମୁଁ ଗୋଟେ ରକମ ଆଉ ମୁଁ ଭିଡ଼ିଓ ବନେଇବି ଗୋଟେ ରକମ ବନେଇକି। ତ ଆପଣଙ୍କୁ ବନେଇକି ଦେଖେଇବା ଜିନିଷ ପସନ୍ଦ କି, ତାହେଲେ ଭାଇ ଅନ୍ୟ ଲୋକଙ୍କ ବ୍ଲଗ୍ ଦେଖିପାରିବେ, ଯେଉଁମାନେ ବନେଇକି ଆକ୍ଚୁଆଲି ଭିଡ଼ିଓ ବନାନ୍ତି। ତ ମୁଁ ସେମିତିକା ନୁହଁ କି ମୁଁ ମୋ କଥାବାର୍ତ୍ତା ଗୋଟେ ରକମ, ମୁଁ ଭିଡ଼ିଓରେ ଆସିକି ଗୋଟେ ରକମ କଥାବାର୍ତ୍ତା କରୁଥିବି, ସେମିତି ନାହିଁ। ଆଉ ଦେଖନ୍ତୁ, ମୋ ବାପା ମା ଯେମିତି ମୁଁ କହିଥିଲି କି ମୁଁ ଲାଇଫ୍ରେ କେବେ ସ୍ପନ୍ସରସିପ୍ କରିବିନି ୟା ଆପ୍ଲିକେସନ୍ ପ୍ରମୋସନ୍ କରିବିନି, ଯେଉଁ ଜିନିଷ ଥରେ ଛି କରିଦେଇଛି ଛି। ତ ସେମିତି ମୋ ବାପା ମା କେବେ ମୋତେ ଶିଖେଇ ନାହାନ୍ତି ଯେ ତୁ କାହା କତିରୁ ଠକିକି ଖାଇବୁ ୟା କାହା କତିରୁ ମାରିକି ଖାଇବୁ କି କେଉଁ ମଣିଷ ମାରିବୁ, କି ମୁଁ ଭିଡ଼ିଓରେ ଦେଖେଇବି ଭାଇ ମୁଁ ବହୁତ ଭଲ, ତାପରେ ଦେଖିଲା ବେଳକୁ ମୁଁ ଯାଇକି ମଣିଷ ଉପରେ ହାତ ଉଠାଉଥିବି, ମାରୁଥିବି, ସେମିତି ନୁହଁ। ଆଉ ସେଥିପାଇଁ ମୁଁ ଯେମିତି ମୋ ରିଏଲ୍ କ୍ୟାରେକ୍ଟର ସେମିତି ମୁଁ ମୋ ଭିଡ଼ିଓରେ ଦେଖାଏ, ତା ଦେହରେ ଭାଷା ମାନେ ଶଳା ଫଳା ମିକ୍ସ ହେଇଯାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଯେମିତି କହିଲି। ଆଉ ଜଣ ଜଣଙ୍କୁ ଖରାପ ବି ଲାଗୁଥିବ, ତ ମୁଁ ସେଥିରେ ଆଉ କିଛି କରିପାରିବିନି। ଆଉ ଯେହେତୁ ମୁଁ ଇଣ୍ଡିଆ ବାହାରେ ଅଛି, ମୁଁ ଆଉ ଏଇଠି ଏକଲା ଅଛି ନା ଏଠି ମୋ ପାଖରେ ଫ୍ୟାମିଲି ଅଛନ୍ତି ନା ଫ୍ରେଣ୍ଡ ଅଛନ୍ତି ନା କିଏ ଅଛନ୍ତି, ମୁଁ ଖାଉଛି ପିଉଛି ୟା ମୁଁ ଖୁସିରେ ମୋ ଦୁଃଖରେ ମୁଁ ହିଁ ଏକଲା ଅଛି। ତ ମୋତେ ବାଧ୍ୟ, ମୁଁ ବାଧ୍ୟ କି ମୁଁ ଖୁସିରେ ରହିବା ପାଇଁ ମାନେ ମୋତେ ଅଜଣା ଲୋକଙ୍କ ସହିତ ମଜାକ କରତେ ହେବ, ଅଜଣା ଲୋକଙ୍କ ସହିତ ନିଜ ଅଜଣା ଲୋକଙ୍କୁ ନିଜ ଲୋକ ଭାବିକି ତାଙ୍କ ସହିତ ସାଙ୍ଗ ହେଇକି ମଜାକ ମସ୍ତି କରିକି ମୋ ଦିନ କାଟତେ ହେବ, ନହେଲେ ମୁଁ ଏଠି ବୋର୍ ହେଇଯିବି, ପାଗଳ ହେଇଯିବି ମୁଁ। ତ ସେଥିପାଇଁ ମୁଁ ମୋ ଯେମିତି ରୁହେ ସେମିତି ରହୁଛି। ଆଜି ନୁହଁ, ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ ଏତେ ଦିନ ହେଲା କଲିଣି, ଏତେ ସାରା କଣ୍ଟ୍ରି ବୁଲିଣି। ଆପଣମାନେ ଓଡ଼ିଆ ବ୍ଲଗ୍ ଏବେ ଯେମିତି ଦେଖୁଛନ୍ତି, ଗୋଟେ ବର୍ଷ ପରେ ବି ସେମିତି ଦେଖିବେ, ମୋ କ୍ୟାରେକ୍ଟର ବି ସେମିତି ଥିବ। ତ ସେଇଟା ହିଁ ଯଦି ଆପଣମାନଙ୍କୁ ଜଣେ ଜଣେ କମେଣ୍ଟ କରନ୍ତି କି ଏମିତି ଏମିତି ତମେ ମାନେ ତମେ ସମ୍ମାନ ଦେଇ ଶିଖିନ, ଭାଇ ଦେଖ, ମୁଁ ସମ୍ମାନ ଯାହାକୁ ଦେବ ମନରୁ ମନରୁ ଦିଅ, କି କାହାକୁ ସାମ୍ନାରେ କହିଦେବ ଆପଣ, ତାପରେ ତା ପଛରୁ ଆଉ ଗୋଟେ କଥା କହୁଥିବେ। ତ ମୁଁ ସାମ୍ନାରେ ଯାହାକୁ ଯେମିତି ଭଲ ପାଉଛି ସେମିତି ମନରୁ ମୁଁ ସମସ୍ତଙ୍କୁ ଭଲ ପାଏ, ତ ସେଇଟା ହିଁ। ଆଉ ଚାଲ, ଆଜି ଯେମିତି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ ଏଇଠି ଆସିକି ରହିଥିଲି ଏଇଠି। ତ ଏଇଠୁ ଏବେ ଯିବା ବର୍ଡ଼ର ଆଡ଼ିକି। ଚାଲ ବର୍ଡ଼ରକୁ ଯିବା, ତାପରେ ବର୍ଡ଼ର ମୁଁ ଇନଫର୍ମେସନ୍ ପୁରା ଆଜି ଦେବି, ଆପଣ କେମିତି କ୍ରସ୍ କରିବେ ବର୍ଡ଼ର, କ'ଣ ନାହିଁ ସେଇଗୁଡ଼ାକ ବି। ଚାଲ। ଏଇଟା ହେଲା ଇଥୋପିଆ କେନିଆ ବର୍ଡ଼ର। ତ ଏଇନା ଏଠିକି ଯିବା ଆଉ ଇମିଗ୍ରେସନ୍ କ୍ଲିୟର କରିବା। ତ ମୁଁ ଆପଣଙ୍କୁ କହିବି ଆପଣ ବି କେମିତି ଲ୍ୟାଣ୍ଡ ବର୍ଡ଼ର କ୍ରସ୍ କରିପାରିବେ। ଆପଣ ଫ୍ୟୁଚରରେ ବି ୟାନି ତ ବାଂଲାଦେଶ ଯାଇପାରନ୍ତି, କେବେ ନେପାଳ ଯାଇପାରନ୍ତି।
ତ ୟା ଏୟାରପୋର୍ଟରେ ଗଲେ ବି ସେମ୍ ପ୍ରୋସେସ୍। ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ସଦାବେଳେ ପାଇଁ ପାସପୋର୍ଟ ତ ମେନ୍ ଡକୁମେଣ୍ଟ ଲାଗେ, ତା ସହିତ ଭିଜା। ଭିଜା ବହୁତ କ୍ୟାଟେଗୋରୀର ଥାଏ, ଯେମିତି ବହୁତ ସାରା କଣ୍ଟ୍ରିରେ ଅନ୍ ଆରାଇଭାଲ୍, ମାନେ ଏୟାରପୋର୍ଟରେ, ତାଙ୍କ ଏୟାରପୋର୍ଟ ୟା ତାଙ୍କ ବର୍ଡ଼ରରେ ପହଞ୍ଚିକି ଆପଣଙ୍କୁ ଭିଜା ମିଳେ। ବହୁତ ସାରା 86 ୟା 90 କଣ୍ଟ୍ରି ଏବେ ଆମକୁ ଭିଜା ଫ୍ରି ଦେଉଛି। ତାପରେ ରହିଲା ବହୁତ ସାରା କଣ୍ଟ୍ରିର ଇ ଭିଜା ଥାଏ, ଇଲେକ୍ଟ୍ରୋନିକ୍ ଭିଜା, ମାନେ ଆଗରୁ ଆପଣ ଅନଲାଇନ୍ରେ ଭିଜା ଆପ୍ଲାଏ କରି କାଢ଼ିପାରିବେ, ତାପରେ ଯାଇପାରିବେ। ଆଉ ଗୋଟେ ହେଲା ଭିଜା ଏମ୍ବାସିରୁ ଯାଇକି। ଇଣ୍ଡିଆରେ ବି ବହୁତ ସାରା କଣ୍ଟ୍ରିରେ ଏମ୍ବାସି ଥାଏ ସବୁ କଣ୍ଟ୍ରିରେ, ତ ସେଠୁ ଯାଇକି ଆପଣ ଭିଜା ନେଇପାରିବେ। ତ ଭିଜା ଗଲା, ତାପରେ ଆପଣ ଧର ଏୟାରପୋର୍ଟ ଯାଉଛନ୍ତି ୟା ବର୍ଡ଼ର ଯାଉଛନ୍ତି ବାଇ ଲ୍ୟାଣ୍ଡ, ତ ଆପଣ ଯେତେବେଳେ ବର୍ଡ଼ରରେ ପହଞ୍ଚିବେ, ଫାଷ୍ଟ ଆପଣଙ୍କର ସିକ୍ୟୁରିଟି ଚେକିଂ ହେବ। ଏୟାରପୋର୍ଟରେ ବି ସେମ୍ ଆପଣଙ୍କର ସିକ୍ୟୁରିଟି ଚେକିଂ ହେବ। ତାପରେ ଯାଇକି ଆପଣଙ୍କର ଇମିଗ୍ରେସନ୍ ହେବ। ଇମିଗ୍ରେସନରେ ଆପଣଙ୍କୁ ପଚରାଯିବ କ'ଣ ପାଇଁ ଯାଉଛନ୍ତି, କ'ଣ କେଉଁଠି ରହିବେ, ହୋଟେଲ ବୁକିଂ ଅଛି କି ନାହିଁ, କେତେ ଦିନ ରହିବେ। ସବୁ ପଚାରିଲା ପରେ, ଆପଣଙ୍କ ଡକୁମେଣ୍ଟ ଦେଖିଲା ପରେ ସେମାନେ ଫାଷ୍ଟ ତ ଆପଣ ଧର ଇଣ୍ଡିଆରୁ ପାକିସ୍ତାନ ଯାଉଛନ୍ତି, ତ ଇଣ୍ଡିଆ ପଟରୁ ଏକ୍ଜିଟ୍ ମିଳିବ ତୁମକୁ ଷ୍ଟାମ୍ପ। ତାପରେ ପୁଣି ଏଣ୍ଟ୍ରି ଯେଉଁ କଣ୍ଟ୍ରି, ଯେମିତି ମୁଁ ଇଥୋପିଆରେ ଏକ୍ଜିଟ୍ କଲି, ତାପରେ ଆସିଲି କେନିଆରେ, ପୁଣି ଇମିଗ୍ରେସନ୍ ହେବ, କ'ଣ ପାଇଁ ଯାଉଛ, କ'ଣ ନାହିଁ। ତାପରେ ସେମାନେ ଭିଜା ଦେବେ, କେତେ ଦିନ ପାଇଁ ଷ୍ଟାମ୍ପ ଲଗେଇବେ। ଆଉ ଯେତେବେଳେ ଆପଣ ଭିଜା ନେଉଛନ୍ତି, ସବୁଠୁ ବଡ଼ ଜିନିଷ ଯେଉଁ ଷ୍ଟାମ୍ପରେ ଡେଟ୍ଟା ଚେକ୍ କରିବେ ଆପଣ କି କେଉଁ ଡେଟ୍ରୁ କେଉଁ ଡେଟ୍ରେ ଷ୍ଟାମ୍ପ ଲାଗିଛି। ବେଳେବେଳେ ଏମିତି ହୁଏ, ମୋ ସହିତ ବି ହେଇଛି କି ଡେଟ୍ ଭୁଲ ଲଗେଇ ଦିଅନ୍ତି। ତ ସେଇଟା ହିଁ ଟିକେ ଡେଟ୍ ଦେଖିବେ, ନହେଲେ ବହୁତ ହଇରାଣ ହେଇଯିବେ। ଏଣ୍ଟ୍ରି ତ ମିଳିଯିବ, ହେଲେ ଏକ୍ଜିଟ୍ ମିଳିବନି, ବହୁତ ଫାଇନ୍ ଲଗେଇଦେବେ, ସେ କଣ୍ଟ୍ରିରୁ ବ୍ୟାନ୍ ବି କରିଦେଇ ପାରନ୍ତି। ଆଉ ବହୁତ ସାରା ଫ୍ରଡ଼୍ ବି ହୁଏ, ଯେମିତିକି ସେମାନେ ପଇସା ବି ମାଗନ୍ତି ଷ୍ଟାମ୍ପ ପାଇଁ, ଯେମିତି ବାଂଲାଦେଶରେ ବହୁତ ହି ବେଶୀ ହୁଏ। ବାଂଲାଦେଶ ଯେତେବେଳେ ଯାଇଥିଲି, ବାଇ ଲ୍ୟାଣ୍ଡ ବର୍ଡ଼ର କ୍ରସ୍ କରନ୍ତୁ ଯେମିତି ହେଲେ ବି ବହୁତ ସାରା କରପ୍ସନ୍ ହୁଏ ବହୁତ ସାରା ବର୍ଡ଼ରରେ। ସାଉଥ୍ ସୁଡାନ, ବହୁତ ସାରା ବହୁତ ସାରା କଣ୍ଟ୍ରିରେ ହୁଏ, ଇଣ୍ଡିଆରେ ହିଁ ଆଜି ଯାଏ ଦେଖିନାହିଁ ମୁଁ। ତ ସେଇଟା ହିଁ ତ ଆପଣ ସେଥିରୁ ବି ବଞ୍ଚିବେ। ଧର କିଏ ବି ଖର୍ଚ୍ଚ ଫର୍ଚ୍ଚ ମାଗୁଛି, ତ 100ରୁ 200 ଟଙ୍କାରୁ ଅଧିକା ଦେବେନି। ବହୁତ ସେଇଟା ଲାଷ୍ଟ ମୋମେଣ୍ଟ, ଆପଣ ଧର କିଛି କରିପାରୁନାହାନ୍ତି, ନହେଲେ କେବେ କରପ୍ସନ୍କୁ ସପୋର୍ଟ କରିବେନି। ତ ସେଇଟା ହିଁ ଭାବିଲି, ମୋତେ ଲାଗୁଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯାଇଥିବ। ମୋତେ ଭିଜା ମିଳିଯାଇଛି, ମୁଁ କେନିଆ ଭିତରେ ଅଫିସିଆଲି ଏଣ୍ଟ୍ରି କରିଯାଇଛି। Welcome to Kenya. ଆଉ କେନିଆ ବିଷୟରେ, ତାଙ୍କ ପଇସା ବିଷୟରେ ସବୁ କିଛି ଆଗକୁ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି, କଣ୍ଟ୍ରି ବିଷୟରେ, କେତେ ପପୁଲେସନ୍, କ'ଣ ନାହିଁ। ଆଉ ଏଠି ଗୋଟେ ଜିନିଷ ଇଣ୍ଡିଆ ସହିତ ସିମିଲାର, ଏଠି ସେମ୍। ଏଠି ଚା ମଗେଇଛି, ବଟ୍ ଏଥିରେ ଚା ପତି କମ୍ ଅଛି, ପାଣି ଅଧିକା ଅଛି ଆଉ କ୍ଷୀର। ତ ଏଇଟାକୁ ଚା ହିଁ କୁହନ୍ତି। ତ ଚାଟା ପିଇବା, ତାପରେ ବସ୍ ଷ୍ଟାଣ୍ଡ ଯିବା। ଆଉ ଏଠି କରେନ୍ସି ବି ମୋତେ ୱିଡ୍ର କରିବି, ବଟ୍ ଯେତେବେଳେ ମୁଁ ନୈରୋବି, ୟାଙ୍କର ଯେଉଁ କ୍ୟାପିଟାଲ ସିଟି ଅଛି, ସେଠି ପହଞ୍ଚିବି, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟେ ଦିନ ପୁରା ଡିଟେଲ୍ ଏଇ କଣ୍ଟ୍ରି ବିଷୟରେ ବୁଝେଇବି କି କେତେ ପପୁଲେସନ୍, କ'ଣ କି ରିଲିଜନ୍ ଲୋକ ରୁହନ୍ତି, କେମିତି କ'ଣ ୟାଙ୍କ ରହିବାର ତରିକା, କେତେ ସିଟି ଅଛି, କ'ଣ ନାହିଁ, ସବୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କୁ ଟିକେ ହେଲ୍ପ ମିଳିବ। ତ ସେଇଟା ହିଁ। ଆଉ ଆଫ୍ରିକାଟା ଆପଣ ଯେମିତି କହୁଛନ୍ତି ଆପଣ ଆଫ୍ରିକାରେ ଅଛନ୍ତି, ଆଫ୍ରିକାଟା ହେଉଛି ଗୋଟେ କଣ୍ଟିନେଣ୍ଟ, ସେକେଣ୍ଡ ଲାର୍ଜେଷ୍ଟ। ଏସିଆ ହେଲା first largest continent, second largest continent ହେଲା ଆଫ୍ରିକା। ତ ଆଫ୍ରିକା ଭିତରେ 54 ୟା ଏବେ କେତେଟା କଣ୍ଟ୍ରି ଅଛି, ବଟ୍ ଆଗରୁ 54 କଣ୍ଟ୍ରି ଥିଲା। ତ ଆମେ ଇଥୋପିଆ କଣ୍ଟ୍ରିରେ ଥିଲେ, ଯେଉଁଠିକି 2015 ସେଠି ତାଙ୍କ କ୍ୟାଲେଣ୍ଡରରେ ଚାଲିଥିଲା। ତାଙ୍କ କ୍ୟାଲେଣ୍ଡରରେ 13 ମାସ ଚାଲେ, ଆମର ଯେମିତି 12 ମାସ, ସେଥିପାଇଁ ତାଙ୍କେ ପଛରେ ଅଛନ୍ତି। ଆଉ ଅଗଷ୍ଟ ମାସ ଚାଲିଥିଲା। ଏବେ ଆମେ 2023 କି କେନିଆକୁ ପଳେଇ ଆସିଛେ। ତ ବହୁତ ସାରା କଣ୍ଟ୍ରିର ଅଲଗା ଅଲଗା କ୍ୟାଲେଣ୍ଡର, ଅଲଗା ଅଲଗା ରୁଲ୍ ଥାଏ, ତ ସେଇଗୁଡ଼ା ବି ଆପଣ ଜାଣିପାରୁଥିବେ। ତ ସେଇଟା ହିଁ। ଚାଲ, ଚାଟା ପିଇଦିଅ। ହାଏ, ሰላም ነው, ሰላም ነው। ଆକ୍ଚୁଆଲି ଏ ଛୋଟ ଛୁଆଟା ପରିବା ଦୋକାନ କରିଛି। ତା ସିଏ ଯେତିକି ବଡ଼, ତା ଦୋକାନ ସେତିକି ବଡ଼। ଟମାଟୋ, ଲେମ୍ବୁ, ଗାଜର ଫାଜର, ଆଳୁ ଫାଳୁ ବିକ୍ରି କରୁଛି। ପଛଆଡ଼େ ବର୍ଡ଼ର ଥିଲା। ତ ଏଇନା ମୁଁ ଚା ପିଇଲି ଯେ ଚାଟା ପିଇ ପାଇଲିନି, କାହିଁକି ନା ଏଠି ଶଳା ଛେଳି କ୍ଷୀରରେ ଚା ବନେଇ ଦେଇଥିଲେ। ଅଳ୍ପ ଟିକେ ପିଇଲି। ତ ଛେଳି କ୍ଷୀରରେ ଚା ବନେଇକି ବିକ୍ରି କରୁଛନ୍ତି। ଏ ମାଇ ଗଡ୍! ଆସିକି ପହଞ୍ଚିଲି କି ନାହିଁ, ଦଲାଲି ରେଡ଼ି। ଇଏ ମୋ ପଛେ ପଛେ ଆସିଲା, କହିଲା ମୁଁ ତୋତେ ସାହାଯ୍ୟ କରିବି, ଚାଲ ତୋତେ ବସ୍ ଦେଖେଇବି। ମୁଁ କହିଲି ନା ଭାଇ, ମୁଁ ଆଗରୁ ଆସିଛି ଏଠି, ମୋତେ ସାହାଯ୍ୟ କରିବା ଦରକାର ନାହିଁ। କହିଲା ଏଇଟା ମୁଁ ମାଗଣାରେ କରୁଛି। ଲାଷ୍ଟକୁ ଯେତେବେଳେ ହେଲ୍ପ କରିସାରିବେ, ତାପରେ ସେମାନେ ପଇସା ମାଗିବେ, ନହେଲେ ଇନଡାଇରେକ୍ଟଲି ଯେଉଁ ବସ୍ରେ ତୁମେ ଚଢ଼ିବ, ସେଇ ବସ୍ରେ ଏଠି ହେଲ୍ପ କରିବା ପାଇଁ ଲୋକ ଆସିବେ, କିନ୍ତୁ ପଇସା ପଇସା। ଚାଲ ବସ୍ ଷ୍ଟାଣ୍ଡ ପହଞ୍ଚେ, ଆଗେ ଏଟିଏମ୍ରୁ ପଇସା ୱିଡ୍ର କରିବି। କେନିଆନ୍ ସିଲିଂ। ଏଇନା ଇଥୋପିଆ ବିର୍ ଚାଲିଥିଲା ସେଠି, ତ ଏଇନା ଏ କଣ୍ଟ୍ରିକି ଆସିଲେ ତ କେନିଆନ୍ ସିଲିଂ ଚାଲିବ। ନହେଲେ ତମେ କହିବ ଭାଇ, ଆର ଥର କହୁଥିଲ ବିର୍, ଏଥର କହୁଛ ସିଲିଂ, କ'ଣ କହୁଛ? ତମେ ତ ଆଫ୍ରିକାରେ ଅଛ। ବଟ୍ କଣ୍ଟ୍ରି ଚେଞ୍ଜ ହେଇଗଲା ନା, ଆମର ନୂଆ ଦେଶକୁ ପଳେଇ ଆସିଲେ ଆମେ। ଏଠିକା କରେନ୍ସି ଫରେନ୍ସି ଭ୍ୟାଲୁ ବି ମୁଁ ନେକ୍ସଟ କିଛି ଭିଡ଼ିଓରେ କହିଦେବି। ଫାଇନାଲି ମୁଁ ପଇସା ୱିଡ୍ର କଲି। ଫାର୍ଷ୍ଟଟା ଯେଉଁଟା ନୀଳଟା ଦେଖୁଛ, ଏଇଟା ଏଠିକାର କେନିଆନ୍ ସିଲିଂ, 500 କେନିଆନ୍ ସିଲିଂ। ଏଗୁଡ଼ା ସବୁ 1000 ଟଙ୍କିଆ, ଯେଉଁଗୁଡ଼ା ଲାଲ ଲାଲ ଅଛି। ଆକ୍ଚୁଆଲିରେ ଏଠିକାର ଆକ୍ଚୁଆଲି ଇଣ୍ଟରନେଟ୍ ନାହିଁ, ତ ଇଣ୍ଡିଆନ୍ ରୁପିସ୍ ଟଙ୍କାଟା ଏଠି କେତେ ହେଉଛି ମୁଁ ଜାଣିନି। ଆଉ 30,000 ସିଲିଂ ମୁଁ ୱିଡ୍ର କଲି। ଆଉ ଆକ୍ଚୁଆଲି ବସ୍ ଏଇଠି ଅଛି, ମୋ ବସ୍ ଅଛି। ତ ବସ୍ ଟିକେଟ୍ ନେଲା 2500 କେନିଆନ୍ ସିଲିଂ। ତ ସେଇଟା କେତେ ଟଙ୍କା ହେଉଛି ମୁଁ ବି ଜାଣିନି। ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଆଗରୁ କେନିଆ ଆସିଛି, ବଟ୍ ଏଇନା କ'ଣ ଭ୍ୟାଲୁ ଅଛି କ'ଣ କିଛି ମୁଁ ମନେ ପଡ଼ୁନି, ଆଗରୁ କେତେ ଭ୍ୟାଲୁ ଥିଲା। ତ ମୁଁ କାଲି ଯେତେବେଳେ ଇଣ୍ଟରନେଟ୍ ମୋ ସିମ୍ ପକେଇବି, ସେତେବେଳେ ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ କହିଦେବି କେତେ ଭ୍ୟାଲୁ ଅଛି ଇଣ୍ଡିଆନ୍ ରୁପିସ୍ର। ତ ଏକା ସାଙ୍ଗରେ 30,000 ଟଙ୍କା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ୱିଡ୍ର କରିଛି କେନିଆନ୍ ସିଲିଂ।
ଚାଲ, ବସ୍ଟା ଛାଡ଼ୁ, ତାପରେ ଯିବା ନାନୁକି, ତାପରେ ନେରୋବି। 2 ଘଣ୍ଟାର ଜର୍ଣ୍ଣି ପରେ ଗୋଟେ ଛୋଟ ମାର୍କେଟରେ, ଏମିତିକା ମାର୍କେଟରେ ବସ୍ ଆସିକି ଠିଆ ହେଇଛି। ତ ମୁଁ କିଛି ଖାଇବା ଜିନିଷ ଦେଖେ। କଦଳୀ, ଏଇଠି କଦଳୀ ଅଛି, କଦଳୀ ନେଇଯାଏ। ଭାଇ, ସକାଳୁ ଚୁଡ଼ା ଖାଇଥିଲି ଏତିକି, ଚୁଡ଼ା ଚିନି, ତାପର ପାଖରେ ଆଉ କିଛି ଖାଇ ନାହିଁ। ମୋ ଦେହ ଥରିବାରେ ଲାଗିଗଲାଣି। ଏଇନା ଯାଇ କଦଳୀ ଦେଖାହେଲା, କଦଳୀ ଖାଉଛି। ହେଲେ ଏଠିକା ଜିନିଷ ଆକ୍ଚୁଆଲି ବାଧ୍ୟକୁ ଖାଇତେ ଇଚ୍ଛା ହେଉନି। ଆକ୍ଚୁଆଲି କିଛି କଦଳୀ ପାର୍ସଲ ନେଇଗଲି, ବସ୍ ଛାଡ଼ିଦେବ ଭାଇ ଜଲ୍ଦି ଜଲ୍ଦି, ତ ଗାଡ଼ିରେ ଖାଇବି। ଆଉ ଚାଲ ଖାଇଦିଏ, ଏଇନା ଟିକେ ଶାନ୍ତି ଲାଗିବ। ପାଣି ତ ଅଛି, ଅଧା କଦଳୀ ଖାଇବି। କେତେ ଟଙ୍କାର କିଣିଲି ଜାଣିନି, 100 ସିଲିଂର କିଣି ଦେଇଛି ଏତେ ଗୁଡ଼ାଏ। ମୁଁ ଜାଣିନି, ପଇସାର କାଲକୁଲେସନ୍ ପାଉନି ମୁଁ। ଆଉ ଏଇଟା ଏବେ ବି ଖାଇବି, ରାତିରେ ଚୁଡ଼ା ସହିତ ବି ଖାଇଦେବି। ଆଉ ଏମିତି ଏରିଆ ଅଛି ଦେଖ, ପାହାଡ଼। ଆକ୍ଚୁଆଲି ଏଇଠି ରାସ୍ତାରେ ସବୁ ଏମିତି କ୍ଷୀର ବିକ୍ରି ହୁଏ। ଏମିତି ରାସ୍ତାରେ ଗଲାବେଳେ ବସ୍ରେ ଆପଣଙ୍କୁ କ୍ଷୀର ମିଳିଯିବ। ଏଇଠି ଦେଖିପାରୁଥିବେ, ଏଇଠି ଦୂର ଦୂର ଯାଏଁ ଆପଣଙ୍କୁ କିଛି ଦେଖାଯିବନି, ନା ଘର ନା ଗୋଟେ ଗଛ। କେନିଆଟା ପୁରା ଡ୍ରାଏ ହେଇଗଲାଣି, ପୁରା ଡ୍ରାଏ। ବହୁତ ହାତୀ ଜୀବଜନ୍ତୁ ମରିଯାଉଛନ୍ତି ଏଠି। ଏପଟେ ଦେଖ, କିଛି ନାହିଁ। ଆଉ ଏଠି ଯେଉଁ ପୁଲିସ ବାଲା ଗୁଡ଼ା ଏଠି ଚେକିଂ କରୁଛନ୍ତି ନା, ଗୋଟେ ଚେକିଂ ପଏଣ୍ଟ ଅଛି, ବଟ୍ ଚେକିଂ ପଏଣ୍ଟ ଦେଖିପାରିବେନି। ଗଛ ମୂଳରେ ଶୋଇକି ରହୁଛନ୍ତି, ମାନେ ଶୁଖିଲା ଗଛ ମୂଳରେ। ପୁଲିସ ବାଲା ମାନଙ୍କର କେତେ ମୁସ୍କିଲ ଡ୍ୟୁଟି ଏଠି ଜାଣିପାରୁଥିବେ। ପିଇବା ପାଇଁ ପାଣି ପାଉନଥିବେ, ଗାଡ଼ି ବାଲା ଆସୁଥିବେ ରୋଡ଼ରେ, ସେଇମାନେ ପାଣି ଦେଇକି ଯାଆନ୍ତି। ଏପଟେ ଦେଖ କେତେ ଶୁଖିଲା, କୁଆଡ଼େ ଗୋଟେ ଘର ଦେଖିତେ ପାଇବନି, କିଛି ନାହିଁ, ପୁରା ଖାଲି ଆକାଶ ଆଉ ରାସ୍ତା। ସନ୍ଧ୍ୟା 7:40 ହେଇଛି। ମାନେ ସକାଳ ଚୁଡ଼ା ଖାଇଥିଲି, ଦ୍ୱିପହରେ କଦଳୀ ଖାଇଥିଲି, ଆଉ କିଛି ଖାଇନି। ତ ଏଇଠି ଗୋଟେ ଜାଗାରେ ଗାଡ଼ି ରଖିଛି, ଏଇଟା ହୋଟେଲ। ଏଇଠି ଏଇନା ଆକ୍ଚୁଆଲି ଡିନର କରିବା। ଏଇନା ଡିନର କଲା ପରେ ଆଉ 2 ଘଣ୍ଟାର ଜର୍ଣ୍ଣି ଅଛି ମୋର। ଆଉ ଏଇ ବସ୍ ଯେଉଁ ନେରୋବି ଯିବ, ସେଇଟା ରାତି 2ଟା ଖଣ୍ଡେ ବେଳେ ପହଞ୍ଚିବ। ବଟ୍ ମୁଁ ନେରୋବି ଯିବିନି, ଅଧା ରାସ୍ତାରେ, ମାନେ ଅଧା ତ ନାହିଁ, 300 କିଲୋମିଟର ଦୂରରେ ଓହ୍ଲେଇ ଯିବି। ତ ଏଇନା ଆଗେ ଯାଏ, ଭାତ ଆଗେ ଦେଖେ ଭାତ ମିଳୁଛି କି ନାହିଁ। ମୋତେ ଦେହ ମାନେ ଆଉ କହିବିନି, ଚାଲ ଖାଇବା ସିଧା, ଚାଲ ଖାଇବା। ଯାଇକି ପୁଣି ହୋଟେଲରେ ଏଇନା 2 ଘଣ୍ଟା ଜର୍ଣ୍ଣି କଲା ପରେ ହୋଟେଲ ଖୋଜିବି, ହୋଟେଲ ଖୋଜିଲା ପରେ ସେଠି ରହିବି, ରାତିରେ 10ଟା ଖଣ୍ଡେ ବାଜିଯିବ। ତ ଚାଲ। ହଉ, ଏଠି କେକ୍ ଫେକ୍ ମିଳୁଛି, ଏଇଠି ଚପାତି ଅଛି, ଆଉ ଏଇଠି ସବୁ ବ୍ରେଡ୍ ଫ୍ରେଡ୍। ଏଇଠି ମୋ ଖାଇବା ପଳେଇ ଆସିଛି। ଯାହା ହଉ, ବହୁତ ଦିନ ପରେ ଇଣ୍ଡିଆର ଖାଇବା ଦେଖିଲା ଭଳିଆ ଲାଗୁଛି ମୋତେ, କିନ୍ତୁ ଟେଷ୍ଟ କ'ଣ ଥିବ ମୁଁ ଜାଣିନି। ଭେଜ୍ ହିଁ ଖାଉଛି, କାହିଁକିନା ଏଠି ନନଭେଜ୍ରେ ଭରସା ନାହିଁ। କିନ୍ତୁ କେନିଆରେ ଟିକେ ଆପଣଙ୍କୁ ଭାତ ଫାତ ମିଳିଯିବ, ଟିକେ ସିଝା ତରକାରୀ ମିଳିବ, କିନ୍ତୁ ଭାତ ଫାତ ମିଳିଯିବ। ଆଉ ନନଭେଜ୍ ଚିକେନ୍ ଫିକେନ୍ ବି ମିଳିବ, କିନ୍ତୁ ବହୁତ ହି ବାସି ଜିନିଷ ମିଳିବ। ବଟ୍ ବହୁତ ଦିନ ପରେ ଭାତ ଦେଖିଲା ପରେ ମୋତେ ଶାନ୍ତି ଲାଗୁଛି, ଖାଇଦିଏ। ଆଉ ଏଇଟା ପଲଉ ଭାତ ନା କ'ଣ, ତା ଦେହରେ କିସମିସ୍ ଫିସମିସ୍ ମିଶା ହେଇଛି। ତ ଗୋଟେ ଶାଗ ମାଗିଛି, ଆଉ ଟିକେ ଶାଗ ଦେଇକି ଖାଇଦେବି। ଆଉ ଚାଲ ଖାଇଦିଏ, ବସ୍ ଟାଇମ୍ ହେଇଗଲାଣି। ଭଗବାନ ମାନେ ମୋର ଭଲ ଦିନ ଦେଖିକି ସହିପାରନ୍ତିନି ବୋଧେ। କ'ଣ ହେଇଛି, ଆଜିକା ଖାଇବା ଭଲ ଥିଲା, ଟିକେ ଅଲଣା ଥିଲା। ଟେବୁଲରେ ଲୁଣ ଡବା ଥିଲା, ଟିକେ ପକେଇଲି, ଲଙ୍କା ମାଗିଲି, ଟିକେ ପକେଇଲି, କାହିଁକିନା ଏଠି ଲଙ୍କା ଲୁଣ କମ୍ ଖାଆନ୍ତି। ତ ମୁଁ ତାପରେ ମିଶେଇଲି, ଖାଇଲି, ତଥାପି ଲୁଣ ସ୍ୱାଦ ହେଉନି। ଆଉ ଟିକେ ଲୁଣ ପକେଇଲି, ଆଉ ଟିକେ ଲୁଣ ପକେଇଲି। ତିନି ଚାରି ଥର ଲୁଣ ପକେଇଲା ପରେ ଖାଇବାକୁ ପୁରା ମିଠା କରିଦେଇଛି। ତାପରେ ଜାଣିପାରୁଛି ଏଠି ଟେବୁଲରେ ଆକ୍ଚୁଆଲି ସମସ୍ତେ ଚା ପିଅନ୍ତି, ତ ଏଠି ଆକ୍ଚୁଆଲି ଚିନି ଅଛି, ତା ଦେହରେ ଲୁଣ ନାହିଁ। ଏ ଭାଇ, ତାପରେ ଖାଇଲି, କିନ୍ତୁ ଭାତ ଖାଇଲି ନା, ମୋତେ ଶାନ୍ତି ହିଁ ଲାଗିଲା। କିନ୍ତୁ ଗୋଟେ ମିଷ୍ଟେକ୍ କରିଦେଲି, ଲୁଣ ପକେଇଦେଲି। ତାପରେ ଯେତେବେଳେ ମାନେ ମିଠା ହାଲକା ହାଲକା ଲାଗୁଥିଲା, କିନ୍ତୁ ତଥାପି ମୁଁ ଡବା ଖୋଲିକି ଦେଖିଲି ସେଟା ଲୁଣ ପଡ଼ୁନି ବୋଧେ, ଡବା ଖୋଲିକି ପକେଇନି। ଯେତେବେଳେ ଡବା ଖୋଲିଦେଲି, ଦେଖିଲା ବେଳକୁ ଚିନି ଅଛି। ମାନେ ମୁଁ ତ ମୂର୍ଖ ତ ନୁହଁ, ବଟ୍ ଦେଖି ନାହିଁ ଭାଇ। ଅତାରିସାରେ ଏତେ ଜୋର ଭୋକ ଲାଗିଥିଲା ନା, ଅତାରିସାରେ ଖାଇବି ବୋଲି ପୁରା ଅତାରିସା ହେଇଯାଇଥିଲି। ଆଉ ରେଷ୍ଟୁରାଣ୍ଟ ଏଇଠି ବହୁତ ଭଲ ବଡ଼ ରେଷ୍ଟୁରାଣ୍ଟଟା କରିଛନ୍ତି, ବଟ୍ ଖାଇବା ମାନେ ଠିକ୍ ହିଁ ଥିଲା, ଭଲ ଥିଲା। ମାନେ ଇଥୋପିଆ ଚାହିଁ ତ ଆଟଲିଷ୍ଟ ଭାତ, ଶାଗ ଆଉ ଗୋଟେ ତରକାରୀ ଦେଇଥିଲେ ବହୁତ ବେଟର୍ ଥିଲା। ମାନେ ବହୁତ ଦିନ ପରେ ଏମିତିଆ ଖାଇବା ଖାଇଲି। ଆଉ ଏଇଟା ପୁରା ରେଷ୍ଟୁରାଣ୍ଟ ଅଛି। ଆଉ ଚାଲ ବସ୍କୁ ଯିବା, କେତେବେଳେ ପହଞ୍ଚି ଦେଖିବା। ଆଉ You remember me?
I do.
Huh?
Yes.
Yes?
Yes.
No.
I do. I remember you.
Thank you so much.
You gave me what, I can't remember what the name was.
Oh.
Yes.
2021. Sorry, 2022.
Yes.
Yes, I give you achar. Mango, mango.
Yes.
Finally ମୁଁ ମୋ ହୋଟେଲରେ ଆସିକି ପହଞ୍ଚିଛି। ୟା ଆଗରୁ ଏଇ ହୋଟେଲରେ ଥିଲି ଆଉ ମୁଁ ଭୁଲି ଯାଇଛି, କିନ୍ତୁ ଏଠି ଆକ୍ଚୁଆଲି ଦେଖ, ଆଚାର ଏଇଠି ବି ଖୁଆଇଥିଲି। ଆର ଛେକେ ମୋ ମାଉସୀ ଆଚାର ଦେଇଥିଲେ ଏତେ ବଡ଼ ଡବାରେ, ମ୍ୟାଙ୍ଗୋ ଆଚାର, ମାନେ ଘରେ ତିଆରି ହେଇଥିଲା। ମୁଁ ସେଇଟା ଏକୁ ଦେଇଥିଲି। You remember that thing?
I do.
ଇଏ ଆକ୍ଚୁଆଲି ଆଚାର ଖାଇଥିଲା, ମନେ ରଖିଛି। ତ ଏଇ ଛେକେ ବି ଆମେ ଆଚାର ଖୁଆଇଥିଲେ କେଉଁଠି, ଇଥୋପିଆରେ। ବଟ୍ ମୁଁ ଭୁଲି ଯାଇଛି ଯେ ଆଚାର ୟାକୁ ଖୁଆଇଥିଲି। ଏଇଠି ରହିଥିଲି ମୋର ମନେ ଅଛି, କିନ୍ତୁ ମୁଁ ୟାକୁ ଆଚାର ଖୁଆଇଥିଲି ସେଇଟା ଭୁଲି ଯାଇଥିଲି। ଇଏ ସେଇଠୁ ମୋତେ, ମୁଁ ତାକୁ କହିଲି, "You remember me?" ହଁ କହୁଛି, ମନେ ପକେଇ ତତେ। ମୁଁ କହିଲି, କେମିତି, ମୋ ନାଁ କ'ଣ? ମୁଁ ତାକୁ ପଚାରିଲି, ସତରେ ମନେ ପକେଇଛୁ ନା ମିଛରେ? କହିଲେ, ନା ସତରେ, ତୁ ମୋତେ ଦେଇଥିଲୁ ଆଚାର ଖାଇଦେ। ମୁଁ କହିଲି, ଶଳାରେ, ସତରେ ମନେ ରଖିଛି ମୋତେ। ଆଉ ହଉ, ହୋଟେଲକୁ ଚେକ୍ ଇନ୍ କରେ। ଆକ୍ଚୁଆଲି ଫାଇନାଲି ହୋଟେଲକୁ ପଳେଇ ଆସିଲି। ଆସିକି ମୁହଁ ଫୁହଁ ଧୋଇ ହେଲି, ଟିକେ ଫ୍ରେଶ୍ ଲାଗିଲା। ଆଉ ଆକ୍ଚୁଆଲି ସତ କଥା କହିବି, 3 ଦିନରୁ ଗାଧେଇନି, ଯେଉଁଦିନଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଛି। ଯେଉଁ ଯେଉଁ ହୋଟେଲରେ ବି ଥିଲି, ପାଣି ନଥିଲା ସେଠି। ତ ଏଠି ପାଣି ଫାଣି ଅଛି। ଏଇଟା ଆକ୍ଚୁଆଲି ଆଗରୁ ହୋଟେଲ ମୁଁ ରହିଥିଲି, ତ ଏଇ ହୋଟେଲଟାକୁ ସେଥିପାଇଁ ଖୋଜିକି ଆସିଲି। ଆଉ ଏଠିକା ୱାଇଫାଇ ବି ଟିକେ ଭଲ ଅଛି, ତ ୱାଇଫାଇ ଏଇନା କନେକ୍ଟ କଲି। ସକାଳ କତିରୁ ମୁଁ କାହା କମେଣ୍ଟ ପଢ଼ିନି, କାହିଁକିନା ମୋ କତିର ଇଣ୍ଟରନେଟ୍ ସିମ୍ ନଥିଲା, ନୂଆ ଦେଶକୁ ଆସିଛି ଯେହେତୁ। ତ ଏଇନା ପୁରା ଏକ୍ସାଇଟେଡ଼ ଅଛି, କମେଣ୍ଟ ଗୁଡ଼ା ପଢ଼ିବି 2 ଘଣ୍ଟା ଖଣ୍ଡେ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ତୁମେମାନେ କମେଣ୍ଟ କର ନା। ତ ବହୁତ ଏକ୍ସାଇଟେଡ଼ ଅଛି କି କମେଣ୍ଟ ଏଇନା 2 ଘଣ୍ଟା ପଢ଼ିବି। ମାନେ ଏତେ ଏତେ ଏକ୍ସାଇଟେଡ଼ ଅଛି ଯେ ମାନେ ଭାବିନିଅ, 2012-13 ମସିହାରେ ଯେମିତି ଗାର୍ଲଫ୍ରେଣ୍ଡ ମାନେ ସପ୍ତାହରେ ଗୋଟେ ଲେଖା ଲଭ୍ ଲେଟର୍ ପଠାଉଥିଲେ ନା, ତାଠୁ ବେଶୀ ଏକ୍ସାଇଟେଡ଼ ଅଛି। ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ତାପରେ ବସିକି ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ଏଇନା ଭିଡ଼ିଓ ଏଡ଼ିଟିଂ କରିବି। ଏଇନା 10:30 ହେଲା। 10:30ରୁ 11:30, 12:30 ଯାଏଁ ଭିଡ଼ିଓ ଏଡ଼ିଟିଂ କରିକି 1-2ଟା ବେଳକୁ ଶୋଇବି। ଆଉ ଆକ୍ଚୁଆଲି ମୁଁ ବେଳେବେଳେ ମୋତେ ଏମିତି ଏଇଭଳିଆ ଦେଖ, ସକାଳ କତରୁ ମାନେ କାଲି ଜର୍ଣ୍ଣି କରୁଥିଲି, ଆଜି ବି ଜର୍ଣ୍ଣି କରୁଥିଲି। ମାନେ ଆଜି ଦିନ 12ଟା କତରୁ, ମାନେ ସକାଳ କତରୁ ତ ବାହାରିଛି 9ଟା ପାଖାପାଖି କତରୁ, ଏଇନା ରାତି 10ଟା, ମାନେ 12 ଘଣ୍ଟା 13 ଘଣ୍ଟା କଣ୍ଟିନ୍ୟୁ ଜର୍ଣ୍ଣି। ତା ଦେହରେ ମାନେ ଖାଇବା ପିଇବା ଠିକ୍ ନାହିଁ। ଦେହ ବେଳେବେଳେ ଏମିତି ଲାଗେ କି ମୁଁ ଶୋଇପଡ଼ିବି ନା, ଆଉ କାମ କରିବିନି କି ଏଡ଼ିଟିଂ କରିବିନି। କିନ୍ତୁ ଯେହେତୁ ଏତେ ଟ୍ରାଭେଲିଂ କରୁଛି, ଏତେ ପଇସା ଖର୍ଚ୍ଚ ହେଉଛି, ତ ମୁଁ ଧର ଭିଡ଼ିଓ ଅପଲୋଡ଼ ନ କରିବି, ମୋର ପଇସା କେଉଁଠୁ ଆସିବ ମୁଁ ଭାବେ। ତାପରେ ମୁଁ ପୁଣି ମନକୁ ଇଏ କରିକି, ଷ୍ଟ୍ରଙ୍ଗ କରିକି ଏଡ଼ିଟିଂ ପାଇଁ ବସିଯାଏ। ଢୁଳେଇ ଢୁଳେଇକି ଏଡ଼ିଟିଂ କରେ। ନିଦ ବହୁତ ଲାଗେ। ଏମିତି ଲାଗେ ଯେମିତି ଆମକୁ ଛୁଆବେଳେ ସିଲଟ ଖଡ଼ି ଧରିକି ଅ ଆ ଗାରାନ୍ତି ନା, ଯେ ଡିବ୍ରି ପାଖରେ ସନ୍ଧ୍ୟାବେଳେ ବସେଇକି ଆମେ ମାନେ ଢୁଳଉଥାଉ, ସେଇଭଳିଆ। ତ ମାନେ ସେଇ ସିଚୁଏସନ୍ ଲାଗେ ମୋତେ। ଲ୍ୟାପଟପ୍ଟା ବସିକି ଢୁଳଉଥାଏ, ଏଡ଼ିଟିଂ କରୁଥାଏ, ଢୁଳଉଥାଏ, ଏଡ଼ିଟିଂ କରୁଥାଏ, ଯେମିତି ଅ ଆ ମଡ଼ଉଛି ମୁଁ ବସିକି, ସେମିତି ଲାଗୁଛି। ତ ସେଇଟା ହିଁ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ଗୋଟେ ସିଲଟ କଥା ମନେ ପଡ଼ିଲା, ଛୁଆବେଳେ କିଏ କିଏ କେତେଟା ଖଡ଼ି ଖାଇଛ ଆଜି କମେଣ୍ଟ କରିକି କୁହ, ମୁଁ କାଲି ପଢ଼ିବି। କିଏ କେତେଟା ଖଡ଼ି ଖାଇଛ? ଆଉ ସିଲଟ ଯେତେବେଳେ ଅ ଆ ଲେଖୁଥିଲ, ଛେପରେ ଲିଭଉଥିଲ ନା କପଡ଼ା ଭିଜେଇକି ଲିଭଉଥିଲ? ହେଲା, ମୋର ଆକ୍ଚୁଆଲି ନା ମୋ ମେମୋରିଟା ଏମିତି, ମାନେ ମୁଁ ଥରେ ବକିବା ଷ୍ଟାର୍ଟ କଲେ ନା, ମାନେ ବକିବା ନୁହଁ, ମାନେ କଥା କହିବା ଷ୍ଟାର୍ଟ କଲେ ମୋର କ'ଣ କ'ଣ କେଜାଣି ମନେ ପଡ଼ିଯାଏ। ତ ସେଥିପାଇଁ ମୁଁ ଆଜି ମନେ ପଡ଼ିଲା ଏଇନା ସିଲଟ କଥା କହିବାରୁ କି ଛୁଆବେଳେ ଆମେ ଜିଭରେ ଛେପ ଲଗେଇକି ଲିଭଉଥିଲେ। ତ ଏବେକା ଛୁଆ ତ ବୋଧେ ସିଲଟ ଧରୁନାହାନ୍ତି, ବହୁତ କମି ଧରୁଛନ୍ତି। ବଟ୍ ଆମ ଟାଇମ୍ରେ ତ ସିଲଟ ଖଡ଼ି ଥିଲା ନା, ମାଟି ସିଲଟ। ତ ସିଲଟ ମୁଁ ତ ଖଡ଼ି ଖାଇଛି, ଆପଣମାନେ କେତେ ଖଡ଼ି ଖାଇଛନ୍ତି ଲେଖିକି ମୋତେ କୁହନ୍ତୁ କମେଣ୍ଟରେ। ଚାଲ, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଦେଖିବେ। କାଲି ଫିମେଲ୍ ଭିଲେଜକୁ ଯିବା। ଖାଲି ଯେଉଁ ଝିଅ କହିଥିଲେ ସେଇଟା ଆଜି ଯିବାର ଥିଲା, ଆଜି ଯାଇପାରିଲିନି, କାଲି ସକାଳୁ ଯିବି ନିହାତି। ଚାଲ ଯିବା। Good night, bye bye. ମୋର ତ କାମ ଅଛି, ଆପଣମାନେ ଶୋଇବେ।